ସିଏ ଆମର ଏଠି CPSE 2018ର ଏକ୍ଜାମ୍ ହେବାର ଥିଲା ଇଂଲିଶ ଓଡ଼ିଆ ପେପରର, କିନ୍ତୁ ସେ ଫାଷ୍ଟ ରି ଏକ୍ଜାମ୍ ହେବାର ଥିଲା। ଫାଷ୍ଟ ସିଫ୍ଟ ପିଲାଙ୍କର ଏପର୍ଯ୍ୟନ୍ତ ହେଇନି। ଆମର 2ରୁ 12ରେ ଏକ୍ଜାମ୍ ହେଇଥିଲା, CPSE conduct କରିଥିଲା 2018 ଏକ୍ଜାମ୍। 18 ମସିହାରେ ବାହାରିଥିଲା, 21 ମସିହାରେ ହେଲା, 2ରୁ 12 ହେଇଥିଲା, 2ରୁ 12 ଜୁଲାଇରେ। କିନ୍ତୁ କୋଶ୍ଚିନ୍ ପେପର ଭୁଲ ଥିଲା ବୋଲି ପିଲା କମ୍ପ୍ଲେନ୍ ଦେଲେ, ଆଉ ତାପରେ ସେଥିପାଇଁ ସେମାନେ ଆଉଥରେ ରି ଏକ୍ଜାମ୍ ବୋଲି ଆମକୁ ନୋଟିସ୍ ଦେଇଥିଲେ କି ଆଜି 20 ତାରିଖ ଏକ୍ଜାମ୍ ହେବାର ଥିଲା, 20 ଅଗଷ୍ଟ। କିନ୍ତୁ ଏପର୍ଯ୍ୟନ୍ତ ଫାଷ୍ଟ ସିଫ୍ଟ ପିଲାଙ୍କର ଏକ୍ଜାମ୍ ହେଇନି। ଆଉ ଭିତରେ କ'ଣ ହେଉଛି ଆମେ ଜାଣିପାରୁନୁ, ଆମେ ବାହାରେ ଠିଆ ହେଇଛୁ ସେକେଣ୍ଡ ସିଫ୍ଟ ପିଲା। ତାଙ୍କ ସହିତ କିଛି ଆମର ସମ୍ପର୍କ ହେଇପାରୁନି। ସେ ତ କହୁଛନ୍ତି ତାଙ୍କର ଏକ୍ଜାମ୍ ସର୍ଭର ପ୍ରୋବ୍ଲେମ୍ ହେଉଛି କିମ୍ବା କୋଶ୍ଚିନ୍ ଠିକ୍ସେ ଆସୁନି ବୋଲି କହୁଛନ୍ତି। ଏକ୍ଜାମ୍ କାଲି ବାତିଲ ହେଇଛି। ନା, ବାତିଲ କରାଯିବା ପାଇଁ ଆମେ ଦାବି କରିଥିଲୁ, କିନ୍ତୁ ସେମାନେ କିଛି କାହିଁ ଶୁଣିଲେନି। କିନ୍ତୁ ନୋଟିସ୍ ଆସିଲା, ଆଡ଼ମିଟ୍ କାର୍ଡ଼ ବି ଆଇଲା, ଆଉ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି କିଛି ପିଲା ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିନାହାନ୍ତି ବୋଲି ବି ଟ୍ୱିଟ୍ କରାହେଇଛି ସାର୍ଙ୍କୁ। ଆଉ ତ ଆଜି ଏକ୍ଜାମ୍ ଦେଖୁଛନ୍ତି ଆଉ।